ମାଡି ଆସୁଛି ବଡ ଲଘୁଚାପ। ବିଜୁଳି ଘଡ଼ଘଡ଼ିରେ ଫାଟି ପଡ଼ିବ ଏହି ସବୁ ଜିଲ୍ଲା। 24 ତାରିଖରେ ନେବ ଅବପାତର ରୂପ। ଚାଷୀଙ୍କୁ ସତର୍କ କଲା ପାଣିପାଗ ବିଭାଗ। ହଁ ଆଜ୍ଞା, ପୁଣି ଓଡ଼ିଶାକୁ ଘାରିଲା ଭୟ। ଅକ୍ଟୋବର ପରେ ପୁଣି ନଭେମ୍ବରରେ ମାଡ଼ି ଆସୁଛି ଆଉ ଏକ ଲଘୁଚାପ, ଯାହାକୁ ଶୁଣି ଥରଥର ହେଉଛନ୍ତି ଓଡ଼ିଶାବାସୀ। ଅକ୍ଟୋବର ମାସ ବାତ୍ୟାରେ ସଳଖି ଠିଆ ହୋଇନଥିବା ପରେ ଏବେ ପୁଣି ଆଉ ଏକ ଲଘୁଚାପ ମାଡ଼ି ଆସୁଛି। ପୁଣି ଏହି ସବୁ ଜିଲ୍ଲାରେ ତୁହାକୁ ତୁହା ନାଚିଦେବ ବର୍ଷା। ବିଜୁଳି ଘଡ଼ଘଡ଼ିରେ ଫାଟି ପଡ଼ିବ ଏହି ସବୁ ଉପକୂଳ ଜିଲ୍ଲା। କାରଣ ଅଶାନ୍ତ ହେବାକୁ ଲାଗିଲାଣି ବଙ୍ଗୋପସାଗର, ଯାହାର ପ୍ରଭାବରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବ। ଯେଉଁ ଖବରକୁ ଶୁଣି କାନ୍ଦୁଛନ୍ତି ଏବେ ଓଡ଼ିଶା ଚାଷୀ। କାରଣ ଧାନ କଟାର ସମୟ ହୋଇଥିବା ବେଳେ ଏବେ ପୁଣି ଥରେ ଲଘୁଚାପ ମାଡ଼ି ଆସୁଛି, ଯାହାର ପ୍ରଭାବରେ ଲଗାଣ ବର୍ଷା ସବୁ କିଛି ଧୋଇ ନେବ। ବର୍ଷଟା ଯାଙ୍କର ଆହାରକୁ ଛଡ଼ାଇ ନେବ ଏହି ଅଦିନିଆ ବର୍ଷା, ଯାହାକୁ ନେଇ ଅଶାନ୍ତ ହେବାକୁ ଲାଗିଲାଣି ବଙ୍ଗୋପସାଗର। 24 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବ ଲଘୁଚାପ, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତର ରୂପ ନେବ, ଯାହାକି ପରବର୍ତ୍ତୀ 48 ଘଣ୍ଟାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଆଉ ଅବପାତର ରୂପ ନେବା ପରେ ରାଜ୍ୟରେ ଦେଖାଇବ ନିଜର ଅସଲ ରୂପ। ଆଉ ଏସବୁକୁ ପୂର୍ବ ଆକଳନ କରି ଭୟଭୀତ ହେଲେଣି ଲୋକେ, ଯାହାକୁ ନେଇ ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି। ପରେ ଘୂର୍ଣ୍ଣିବଳୟଟି ଅଧିକ ସକ୍ରିୟ ହୋଇ 22 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପରେ ପରେ ଲଘୁଚାପ ଅଧିକ 23 ତାରିଖ ବେଳକୁ ଘନୀଭୂତ ହେବ ଆଉ 24 ତାରିଖରେ ଅବପାତରେ ପରିଣତ ହୋଇପାରେ। ତେବେ ଏହାର ତୀବ୍ରତା ଓ ଦିଗ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ ଆଇଏମଡି। କିନ୍ତୁ ପୂର୍ବରୁ ଚାଷୀ ଭାଇମାନଙ୍କୁ ସତର୍କ କରାଇଛି, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଦେଇଛି। ନଭେମ୍ବର 22ରେ ଲଘୁଚାପ ସୃଷ୍ଟି ହେବ ଆଉ ଲଘୁଚାପ କ୍ରମେ ଅଧିକ ଘନୀଭୂତ ହୋଇ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହୋଇ ପ୍ରବଳ ବର୍ଷା ହେବ। ଏନେଇ ପୂର୍ବାନୁମାନ କରିଛି ଏବେ ଭାରତୀୟ ପାଣିପାଗ ବିଭାଗ। Bureau report, Odisha Bhaskar.